ମୁଁ ଅନିମା, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ମୁଁ କ'ଣ କାହା ପାଇଁ କାହା ବିଷୟରେ ଗୋଟେ ଭିଡ଼ିଓ ଆଜି ବନାଉଛି। ଆପଣମାନେ ସମସ୍ତେ ତାଙ୍କୁ କହୁଛନ୍ତି କି ହେଉଛି ସେ କାଳେ ତାଙ୍କ ଶାଶୁକୁ ମାରି ଦେଇଛନ୍ତି। ତାଙ୍କ ଶାଶୁକୁ ମାରି ଦେଇଛନ୍ତି ନା? ଆପଣ ତାଙ୍କ ଭିଡ଼ିଓ ସବୁ ଦେଖିଛନ୍ତି, ସେ କେତେ ଦୁଃଖ କଷ୍ଟରେ କେମିତି କ'ଣ ଚଳୁଥିଲେ। ତାଙ୍କ ଶାଶୁ ସବୁବେଳେ ତାଙ୍କ କଳା ଲୋକ ବୋଲି ତାଙ୍କୁ ଝଗଡ଼ା ଲଗାଉଥିଲେ। ତାଙ୍କୁ ବି ହେଉଛି ଏମିତି ବି ତାଙ୍କ ସ୍ୱାମୀ ଦିନ ମଜୁରିଆ, ଦିନକୁ ଖଟି ତ ଅନ୍ୟାନ୍ୟ ଆଣିକି ତାଙ୍କ ଛୁଆଙ୍କୁ ଦିଅନ୍ତି, ସେ ଖାଆନ୍ତି। ଆଉ ତାଙ୍କ ଶାଶୁ ସବୁବେଳେ ତାଙ୍କୁ ଦେଖିନେ ଚିଡ଼ି ଚିଡ଼ି ହୁଅନ୍ତି, ସବୁବେଳେ ରାଗନ୍ତି। ସେ ସବୁ ଭିଡ଼ିଓରେ ପକାଇଛନ୍ତି ତାଙ୍କ ଛୁଆଙ୍କୁ କେତେ ଘୃଣା କରନ୍ତି, କେତେ କ'ଣ ଇଏ କରନ୍ତି। ଆଉ ସେ ସେଇଥିପାଇଁ ହେଉଛି ତାଙ୍କର ହେଉଛି କ'ଣ ହେଲା, ସେ ତାଙ୍କର ମରିଗଲେ। ସେ ତାଙ୍କୁ ମାରିଦେଲେ ନା? ଆଉ କହୁଛନ୍ତି ଜେଲରେ ଅଛନ୍ତି। କାଲି ତାଙ୍କ ସ୍ୱାମୀ କ'ଣ କହିଲେ? କହିଲେ ହେଉଛି ନା ଭାଇ, ମୁଁ ତ ଦୁଃଖୀ ଲୋକଟେ, ମୁଁ କ'ଣ ନିଜେ ତ ଯାଉଛି ଖଟୁଛି ଖାଉଛି, ମୁଁ କ'ଣ ଇଏ କରିମି। ତାଙ୍କର ଜମିବାଡ଼ି ସବୁ ଥାଇକି ବି ତାଙ୍କର ନାହିଁ କିଛି, ତାଙ୍କୁ କିଛି ବି ଦେଇନାହାନ୍ତି। ସେ ଗୋଟେ ସ୍ତ୍ରୀ ଲୋକଟେ ଯାଏ ହେଉଛି BPL ଚାଉଳ ବି ଯାଏ ଏଠିକି ଆମର କଣ୍ଟ୍ରୋଲକୁ ଆଣିବା ପାଇଁ, ଆଣିକି ନିଜ ଛୁଆଙ୍କୁ ଇଏ କରେ। ତାଙ୍କୁ ଏମିତି କାହିଁ କହୁଛନ୍ତି? ସେ କେତେ ଦୁଃଖ କଷ୍ଟ ଇଏ ଭିତରେ ରହିଛନ୍ତି, ଦେଖିଛନ୍ତି ତାଙ୍କ ଘର କେମିତି ଝୁମ୍ପୁଡ଼ି ପଲା ଭିତରେ ରହିଥିବେ, ବର୍ଷା ହେଉଥିବ, ପାଣି ଗଳୁଥିବ, ସେ ତଥାପି ସେଇଥିରେ ରହିଛନ୍ତି ଛୁଆ ଦୁଇଟାକୁ ଧରିକି। ତାଙ୍କ ଘରେ ଯେ ପାଣି ସନ୍ତ ସନ୍ତ, ଚୁଲି ଖଣ୍ଡେ ନାହିଁ, ରୋଷେଇ କରି ଖାଇତେ ବହୁ କଷ୍ଟର, ଯାହା ଯେମିତି ହଉ ତାଙ୍କର ସେମାନେ ଚଳୁଛନ୍ତି। ତାଙ୍କୁ ଏମିତି କହିବା ଭୁଲ, କେହି କେବେ ଏମିତି କୁହନ୍ତୁନି। ସେ ତ ଅନ୍ୟ ଉପରେ କାହା ଉପରେ ନିର୍ଭର କରି ଚଳୁନାହାନ୍ତି, ନିଜେ ଯାହା ଖଟିଲେ, ନିଜେ ଖାଇଲେ, ନିଜେ ରହିଲେ, ଆଉ ତାଙ୍କ ଛୁଆ ଦୁଇଟାଙ୍କୁ ଦେଲେ। ତାଙ୍କୁ କାହିଁକି ଏମିତି କହୁଛନ୍ତି କି ତୁମ ଶାଶୁକୁ ତୁମେ ମାରିଦେଇଛ? ସେଇ ଶାଶୁ ଯେତେବେଳେ ଘୃଣା କରୁଥିଲା, ତାଙ୍କର ଆଉ ଦୋଷ ନାହିଁ। ସେ ତ ନିଜେ କାଲି ମଙ୍ଗିଲେ ନା, ମୋର ଯଦି ତିନିଟା ଦୋଷ ଅଛି, ତାଙ୍କର ବି ଅଛି। ଗୋଟେ ହାତରେ ତ କେବେ ତାଳି ବାଜେନି, ସେ ନିଜେ କାଲି କହିଲେ ନା, ହେଉଛି ଗୋଟେ ହାତରେ ତାଳି ବାଜେନି। ସିଏ ବି କିଛି ଭୁଲ କରିଥିଲେ, ମୁଁ ବି କିଛି କରିଛି। ସେ କହିଲେ ମୁଁ କଳା ଲୋକ, ସେ ଟିକେ ଗୋରା ଲୋକ ବୋଲି ମୋତେ ମୋର ଆସିଲା ଦିନରୁ ଘୃଣା କରନ୍ତି। କିନ୍ତୁ ଘୃଣା କରନ୍ତି କେଉଁମାନେ? ଅନ୍ୟମାନେ ଘୃଣା କରନ୍ତି। ନିଜ ଶାଶୁ ଶ୍ୱଶୁର ଯାହା ବି ହଉ, ନିଜ ଯାହା ହଉ, ମୋ ପୁଅଟାକୁ ତ ଗୋଟେ ବୋଉଟା ତ ଆସିଛି, ମୋର ନାତି ଦୁଇଟା ଟିକେ ଭଲ ପାଇବା ଦରକାର। ସେ ତାଙ୍କୁ ବି ସେତିକି ଦେଇନାହାନ୍ତି, ତାଙ୍କୁ ସେତିକି ବି ତାଙ୍କ ପରିବାର ଦେଇନାହାନ୍ତି। ସେଇଟାର ତାଙ୍କୁ କେତେ କଥା ବି କହିଛନ୍ତି। ସେ ସବୁ ଭିଡ଼ିଓରେ କାନ୍ଦିକି କହୁଛନ୍ତି ମୋର ଏମିତି ସେମିତି ଏମିତି। ଏଇଟା କ'ଣ ଠିକ୍ କଥା? ତାଙ୍କୁ କହୁଛନ୍ତି ତୁମେ ମାରିଦେଲ, ଇଏ କଲ, ସେ ମରିଗଲା ପରେ ତୁମେ ଭାରି ଖୁସିରେ ଥିବ। ସେ ଜଣେ ଲୋକ ଯଦି ଖୁସିରେ ଥାନ୍ତା, ଏତେ ଦିନ ହେଲା ଭିଡ଼ିଓ ପକାଉନାହିଁ। ସେ ତ ପକାଉନାହାନ୍ତି ଭିଡ଼ିଓ। ଆଉ ଯେଉଁ ଭିଡ଼ିଓରେ ବି ଆସୁଛନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କାନ୍ଦୁଛନ୍ତି। ଆଉ ସେ ବି କହୁଛନ୍ତି ଆମେ ତ ଗରିବ ଲୋକଟେ, ମୁଁ ଆଉ କ'ଣ ଇଏ କରିପାରିବି। କେଉଁ ଶାଶୁ ଆଜିକାଲି ହେଉଛି ବୋଉକୁ ଭଲ ପାଇଲାଣି କୁହନି? ଶାଶୁ କେବେ ମା ହେଇପାରେ? କେବେ ମା ହେଇପାରିବନି। ଯିଏ ଜନ୍ମ କରିଥିବ ସିଏ ନିହାତି ମା, ମାନେ ଛୁଆର କ'ଣ ଜାଣିଥିବ। ଶାଶୁ କେବେ ମା ହେଇପାରେ? ସେ ତ ମରିଗଲେଣି, ମୁଁ ତାଙ୍କୁ କହିବା କଥା ନୁହେଁ। କେଉଁଠି ଯଦି 5-10 ଜଣ ଶାଶୁ ଥିବେ ଭଲ ଏ ଦୁନିଆରେ ଯଦି ଥିବେ। ଆଉ ଯେଥର ସିଏ ରାଗିକି ଯାଇଥିଲେ, ତାଙ୍କୁ ଯାଇଥିଲେ ତାଙ୍କ ଦେଢ଼ଶୁର ଆଣିତେ, କାହିଁ ତାଙ୍କ ଯା ତ ଗଲେନି ତାଙ୍କୁ ଆଣିବା ପାଇଁ। ସେ କ'ଣ ସେଇ ଝିଅଟେ ନୁହେଁ? ସେଇଠି ଗୋଟେ ବୋଉକୁ ଭଲ ପାଉଛନ୍ତି, ସେଇଠି ଆଉ ଗୋଟେ ବୋଉକୁ ଇଏ କରୁଛନ୍ତି। କ'ଣ ସେ ଗୋରା ବୋଉଟେ ବୋଲି, ବଡ଼ ବୋଉ ବୋଲି ତାକୁ ଭଲ ପାଇଲେ, ବଡ଼ ବୋଉ କତିରେ ରହିଲେ କି ସାନ ପୁଅ ବୋଉକୁ ଟିକେ ହେଲ୍ପ କଲେନି କାହିଁକି? କାହିଁକି ସାହାଯ୍ୟ କଲେନି? ସବୁ ଗୋଟା ହାତରେ କେବେ ତାଳି ବାଜେନି, ଦୁଇଟା ହାତର ତାଳି ବାଜେ। ପ୍ରକୃତରେ ଯେ ସେ ଯଦି ମା ହେଇଥାନ୍ତେ ଆଗେ, ହଁ ବୋଉଟା ଖରାପ, ବୋଉ ଖରାପ, ପୁଅ ତ ଭଲ, ନାତି ଦୁଇଟା ତ ଭଲ, ଛୁଆ ଦୁଇଟା ତ ଭଲ, ଛୁଆ ତ କିଛି ଦୋଷ କରିନାହାନ୍ତି। ସେମିତି କହିବା କ'ଣ ଠିକ୍? କେବେ ନୁହେଁ। କେହି କାହାକୁ କୁହନ୍ତୁନି। ଆମେ ହେଲେ ସମସ୍ତେ ୟୁଟ୍ୟୁବର, ସବୁ ମିଶିକି କେମିତି ଚଳିବା, କାହା ବିରୁଦ୍ଧରେ ଯିବାନି। ଆଉ ତାଙ୍କୁ ବି ଆଉ ମୁଁ ଧର ତାଙ୍କୁ କ'ଣ ସାହାଯ୍ୟ କିଛି ତ କରିପାରିବିନି। ମୁଁ ତୁମ ନାଁରେ ଭିଡ଼ିଓ କରିଛି ବୋଲି ତୁମେ ବି ଖରାପ ଭାବିବନି ଭଉଣୀ। ଆଉ ହେଉଛି ମୁଁ ତ ତୁମକୁ କିଛି ସାହାଯ୍ୟ ବି କରିପାରିବିନି, ଏତିକି ଖାଲି ତୁମ ନାଁରେ କରିପାରିବି କି ତମେ ମାନେ ଠିକ୍ରେ ଅଛ, ତୁମେ କହୁଛ, କାନ୍ଦୁଛ, ଆଉ ତୁମ କଥାରୁ କ'ଣ ମିଛ ଜଣାପଡ଼ୁଛି ନା? ନା ମିଛ କହୁଛ ବୋଲି ଆମେ ଭାବିବୁ ନା? ନା, ତୁମେ ଯାହା କହୁଛ ଠିକ୍ କହୁଛ। ତୁମେ ଯେଉଁ ଦୁଃଖ କଷ୍ଟ ଗୁଡ଼ା ପାଇଛ, ତୁମେ କ'ଣ ମିଛ କହିଛ? ତୁମକୁ ଅନ୍ୟ ଗହଣା ପିନ୍ଧେଇକି ତୁମକୁ କହିଲେ ହେଉଛି ଆମେ ଦେଇଛୁ, ସେଇଟା କ'ଣ ମିଛ କଥା? ସେମିତି ସବୁ ପରିବାରର ଝଗଡ଼ା ଝାଣ୍ଟି ଥାଏ, ଇଏ ଥାଏ, ସବୁ ହୁଏ। ପୁଣି ସେଇ ଲୋକ ତାଙ୍କୁ ଦିନେ ଘୃଣା କରୁଥିଲା, ପୁଣି 10 ଦିନ 8 ଦିନ ଆଗରୁ କାହିଁକି ତାଙ୍କୁ ଡାକିକି କଥାବାର୍ତ୍ତା କଲା, ଛୁଆଙ୍କୁ ଭଲ ପାଇବା, ଏଇଟା କରିଦେ ସେଇଟା କରିଦେ, କାହିଁକି କଲା? ତାଙ୍କର କିଛି ପରିବର୍ତ୍ତନ ଆଇଲା, ମୁଁ ଏଇ ଲୋକଟି କେତେ ଘୃଣା କରିଛି, ନା ଆଉ କରିମିନି, ଏମିତି କହିଲା। ତାଙ୍କ ମନ ତାଙ୍କୁ ଯୁଆଡ଼େ ଟାଣିଲା, ସେ ଇଏ ହେଇକି ଗଲେ। ଆଉ ତାଙ୍କୁ କ'ଣ ଇଏ ଯାଇକି ମାରିଦେଲେ ନା କ'ଣ କଲେ? ସେମିତି କେବେ କାହା ଉପରେ ଏମିତି ଦୋଷାରୋପ କରିବା ବଡ଼ ଭୁଲ। ଆମେ ପର ଝିଅ ବୋଲି କ'ଣ ଆମର କିଛି ନାହିଁ ନା? ସମସ୍ତେ ମାରିଦେଲେ ନା? ଆଉ କ'ଣ ଶାଶୁ ଶ୍ୱଶୁର ନାହାନ୍ତି ନା ଦୁନିଆର?
ସେ ତାଙ୍କୁ କାହିଁକି ଏତେ ଘୃଣା କରନ୍ତି? ଦୟାକରି କେହି କାହାକୁ ଏମିତି କୁହନ୍ତୁନି। କାହାକୁ ସେ କେତେ କାନ୍ଦୁଛନ୍ତି, କେତେ ହଇରାଣ ହେଉଛନ୍ତି, କେମିତି ତାଙ୍କୁ ଏଇନାକେ ସାନ୍ତ୍ୱନା ଦେବା କଥା ନା ତାଙ୍କୁ ଆହୁରି ଇଏ କରିବା କଥା? ସେ ତାଙ୍କୁ ଏତେ କଥା କହୁଥିଲେ ବି ସୁଦ୍ଧା ବି ସେ କେତେ କାନ୍ଦୁଛନ୍ତି ତାଙ୍କ କଥା ଭାବିକି। ତାଙ୍କର ଭଲ ପାଇବା ନାହିଁ ନା? ସିଏ ଭାବୁଥିଲେ କ'ଣ, ଶାଶୁ ମୋତେ ଟିକେ ଭଲ ପାଆନ୍ତେ, ମୋତେ ଟିକେ ମାନେ କିଛି ନ ହଉ ଗାଳି ଗୁଲଜ ନ କରନ୍ତୁ, ଦେଖେଇ ସେଖେଇ ନ କହିକି କିଛି ନହେଲେ ବି ଖାଲି କୁହନ୍ତେ ତ ଏତିକି, ହଁ ମୋ ବୋଉଟା ଇଏ, ମୋ ନାତି ଦୁଇ ଜଣ, ମୋ ପୁଅ, ଏମିତି ଭଲରେ କଥା ପଦେ ପଦେ କହିଥିଲେ ବି ସେ ଖୁସି ହେଇଥାନ୍ତେ। ସେଇ ଘରେ ସିଏ ଗୋଟେ ବୋଉକୁ ଭଲ ପାଉଥିବେ, ଗୋଟେ ଛୁଆଙ୍କୁ ଡାକୁଥିବେ, ସେଇଠି ତାଙ୍କ ଛୁଆଙ୍କୁ ଡାକୁଥିବେ, ତାଙ୍କ ମନ ଦୁଃଖ ହେବନି? ଯିଏ ବି ହଉ, ଯାହା ବି ହଉ, ସେ ଯାଇଛନ୍ତି ତାଙ୍କ ବାଟରେ, ସେ ଭଲରେ ତାଙ୍କର ଇଏ ହୁଅନ୍ତୁ। ଯାହା ହଉ, ତାଙ୍କୁ ଡାକିଛନ୍ତି ତ ଲାଷ୍ଟ ବେଳକୁ, ଏତିକି ଗୋଟେ ବଡ଼ ଖୁସିର କଥା ଯେ ତାଙ୍କୁ ଲାଷ୍ଟ ବେଳକୁ ଡାକିଲେ, ଖାଇଥିବେ ନା, ତାଙ୍କ ଘର ଦ୍ୱାର ଲିପିଦେଲେ, ତାଙ୍କ କାମ ଦାମ କରିଦେଲେ, ତାଙ୍କ ବୋଉକୁ ଡାକିଲେ, ଛୁଆଙ୍କୁ ଡାକିଲେ, ସେତିକି ଯାହା ହଉ ସେ ବୁଝିଲେ। ସେମିତି ସିନା ଠାକୁର କରନ୍ତେ, ସବୁ ଶାଶୁ ଶ୍ୱଶୁରମାନେ ସବୁ ବୁଝିଯାଆନ୍ତେ, ଆଉ ସବୁ ଭଲ ହେଇଯାଆନ୍ତା। ଯାହା ହଉ, ସେ ଭଉଣୀକୁ ମାନେ ଟିକେ କୌଣସି ହିସାବରେ ତ ସାହାଯ୍ୟ କରିହେବନି, ଏମିତି ଆମେ ତ କେଉଁ ଧନୀ ଲୋକ ନୁହେଁ ଯେ ତାଙ୍କୁ ମୁଁ ସାହାଯ୍ୟ କରିମି। ତାଙ୍କ ପାଇଁ ଏତିକି, ସେ ଆହୁରି ଆଗକୁ ଯାଆନ୍ତୁ ଆଉ ଭଲରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ଏତିକି କହୁଛି କି ସମସ୍ତେ ମାନେ ଯିଏ ସବୁ ନୂଆ ଅଛନ୍ତି ଚ୍ୟାନେଲର ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଗକୁ ନେବେ, ତାଙ୍କୁ ବି ଭଲ ପାଇବା ଦିଅନ୍ତୁ। ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦେଇକି ସମସ୍ତେ ଆଗକୁ ଯାଆନ୍ତୁ ଆଉ ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ହେଲା, ସମସ୍ତଙ୍କ ସୁଖ ଦୁଃଖ ନିଜ ନିଜ ଭିତରେ ବାଣ୍ଟିକି ବହୁତ ଭଲ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।